ରାଉରକେଲାରେ ଝାରସୁଗୁଡ଼ାର ବିମାନ ପୋଷ୍ଟରକୁ ବିରୋଧ। ରାଉରକେଲାବାସୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ଜିଲ୍ଲା କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ କଡ଼ା ସମାଲୋଚନା କରିଛି। ପୋଷ୍ଟର ସହି ପାରିଲେନି ସ୍ୱେଚ୍ଛାସେବୀ ମୁକ୍ତିକାନ୍ତ ବିଶ୍ୱାଳ, ନିଜେ ଚଢ଼ି ଫାଡ଼ିଲେ ହୋର୍ଡିଂ ପୋଷ୍ଟର। ରାଉରକେଲା ସ୍ମାର୍ଟ ସିଟି ସହର ଛେଣ୍ଡସ୍ଥିତ ହକି ଷ୍ଟାଡିୟମ ସମ୍ମୁଖରେ ରାଜ୍ୟ ସରକାରଙ୍କ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ବିମାନ ସେବା ନେଇ ବଡ଼ ବଡ଼ ଅକ୍ଷରରେ ହୋର୍ଡିଂ ପୋଷ୍ଟର ଲାଗିଛି, ଯାହା ରାଉରକେଲାର ଯୁବ ସ୍ୱେଚ୍ଛାସେବୀ ମୁକ୍ତିକାନ୍ତ ବିଶ୍ୱାଳ ଆଜି ଚଢ଼ି ହୋର୍ଡିଂ ପୋଷ୍ଟରକୁ ଚିରିଫାଡ଼ି ଦେଇଛନ୍ତି। ରାଉରକେଲା ସ୍ମାର୍ଟ ସିଟିରେ ପୂର୍ଣ୍ଣାଙ୍ଗ ବିମାନ ବନ୍ଦର ଦାବିରେ ରାଉରକେଲା ଆକ୍ସନ କମିଟି ପକ୍ଷରୁ ବିମାନ ବନ୍ଦର ସମ୍ମୁଖରେ 1 ଜାନୁଆରୀରୁ ଧାରଣାରେ ପ୍ରାୟ ମାସେ ଧରି ବସିଥିଲେ, ଯେଉଁଥିରେ ସହରର ସମସ୍ତ ରାଜନୈତିକ ଦଳଠାରୁ ଆରମ୍ଭ କରି ସାମାଜିକ ସଂଗଠନ ସାମିଲ ହୋଇଥିଲେ। ଦାବି ପ୍ରଖର ଏବଂ ଜୋର ଧରିବା ପରେ ସରକାର ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ଯଥାଶୀଘ୍ର ଏହି କାର୍ଯ୍ୟ ଆରମ୍ଭ କରାଯିବ। ମାତ୍ର ପ୍ରତିଶ୍ରୁତି ପାଣିର ଗାର ହୋଇ ଏବେ ରହିଥିବା ବେଳେ ରାଉରକେଲାରୁ ଭୁବନେଶ୍ୱର ବିମାନ ଉଡ଼ାଣ ସେବା ଏବେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯେତେବେଳେ ରାଉରକେଲାରୁ ଭୁବନେଶ୍ୱର ମାସେ ହେବ ବିମାନ ଉଡ଼ାଣ ବନ୍ଦ ରହିଛି, ସେହି ସମୟରେ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ବିମାନ ସେବା ନେଇ ରାଉରକେଲାରେ ହୋର୍ଡିଂ ଲଗାଯାଇଛି, ଯାହାକୁ ନେଇ ବୁଦ୍ଧିଜୀବୀ ଏବଂ ସହରବାସୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ରାଉରକେଲା ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରି ସରକାର ଝାରସୁଗୁଡ଼ାକୁ ପ୍ରୋତ୍ସାହନ ଦେଇ ବିମାନ ସେବାକୁ ତ୍ୱରାନ୍ୱିତ କରୁଛନ୍ତି। ରାଜ୍ୟରେ 24 ବର୍ଷ ଧରି ବିଜୁ ଜନତା ଦଳ ଶାସନ କଲା ପରେ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ରାଉରକେଲା ସ୍ମାର୍ଟ ସିଟିକୁ ଡବଲ ଧୋକା ଦେଇ ଝାରସୁଗୁଡ଼ାକୁ ପ୍ରୋତ୍ସାହନ ଦେଇ ରାଉରକେଲାରେ ବଡ଼ ବଡ଼ ହୋର୍ଡିଂକୁ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ ବରଦାସ୍ତ କରିନପାରି ଆଜି ଏପରି ପଦକ୍ଷେପ ନେଇଥିବା ଦେଖିବାକୁ ମିଳିଛି। ସେହିପରି ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ସମାନ ପ୍ରସଙ୍ଗ ଉଠାଇ ସରକାରଙ୍କ ଏପରି ନୀତିକୁ କଡ଼ା ସମାଲୋଚନା କରିଛନ୍ତି। ଯୁବ ସ୍ୱେଚ୍ଛାସେବୀ ମୁକ୍ତିକାନ୍ତ ବିଶ୍ୱାଳ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ପୋଷ୍ଟର ଫାଡ଼ିବାର କାରଣ ଏହା କି 2022 ମସିହାରୁ ରାଉରକେଲାବାସୀ ଦାବି କରୁଛନ୍ତି କି ରାଉରକେଲାରେ ଗୋଟେ ସ୍ମାର୍ଟ ଏୟାରପୋର୍ଟ ହଉ, ଯୋଉଠିକି 24x7 ଚାଲିବ, ଦେଶର ବିଭିନ୍ନ ସହରକୁ ଚାଲିପାରିବ, ଏଠି ରୋଗୀଠୁ ନେଇକିନା ଛାତ୍ରଛାତ୍ରୀ ସମସ୍ତେ ତାର ଲାଭ ଉଠେଇ ପାରିବେ। ତାକୁ ନେଇକି ଜାନୁଆରୀ ମାସରେ ଦୀର୍ଘ ଏକ ମାସ କାଳ ଏଠି ଆନ୍ଦୋଳନ ହେଲା। ଫେବୃଆରୀ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାରେ ଆସିଲେ, ପ୍ରେସମିଟ୍ କଲେ, ରାଉରକେଲାବାସୀଙ୍କୁ କହିଲେ କି ଯୋଉ ଆନ୍ଦୋଳନ ଆପଣମାନେ କରୁଛନ୍ତି, ସେ ଆନ୍ଦୋଳନ ଜେନ୍ୟୁନ୍ ଆନ୍ଦୋଳନ, ଆଉ ଯଥାଶୀଘ୍ର ଆମ ସରକାର ପୁରା କରିବ ସେ ଡିମାଣ୍ଡ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଯୋଉ ଫ୍ଲାଇଟଟି ରାଉରକେଲାରୁ ଭୁବନେଶ୍ୱର ପ୍ରତ୍ୟେକ ଦିନ ଚାଲୁଥିଲା, ସେ ଫ୍ଲାଇଟକୁ ପାଖାପାଖି ଏକ ଦେଢ଼ ମାସ ହେଇଗଲାଣି, 1ରୁ ଦେଢ଼ ମାସ ହେଇଗଲାଣି, ସେ ଫ୍ଲାଇଟକୁ ବନ୍ଦ କରିଦିଆଯାଇଛି। ବନ୍ଦ କରିକି ଚକ୍ରାନ୍ତ କରାହେଇଛି କି ଏଠି ଏୟାରପୋର୍ଟକୁ କେମିତି ବନ୍ଦ କରାଯିବ। ଆଜି ସବୁଠୁ ବଡ଼ ଦୁଃଖର ବିଷୟ, ରାଉରକେଲାର ନେତାମାନେ, ରାଉରକେଲାର ଆଗଧାଡ଼ିର ଯୁବକ ଯୁବତୀ ମାନେ, ଲଢୁଆ ଯୁବକ ଯୁବତୀ ମାନେ, ସେମାନେ ଦାବି କରି କରି ଆସୁଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ବର୍ତ୍ତମାନର ବିଧାୟକ ବିଧାନସଭାରେ କଥା ଉଠେଇଛନ୍ତି, ମାନ୍ୟବର ସାଂସଦ ବି ଦାବି କରିଛନ୍ତି। କିନ୍ତୁ ସମସ୍ତେ ସବୁ ନେତାଙ୍କୁ ଆଜି ତାଙ୍କର ଭ୍ୟାଲୁଲେସ୍ କରିଦେଲେ, ମାନେ ତାଙ୍କୁ କୌଣସି ତାଙ୍କର ଭ୍ୟାଲୁ ହିଁ ନାହିଁ। କାରଣ ଏଠି ଝାରସୁଗୁଡ଼ାଠୁ ଭୁବନେଶ୍ୱର ରାଉରକେଲା ଦରବାରରେ ଗୋଟେ ବଡ ବ୍ୟାନର ଲଗେଇଛନ୍ତି, ବଡ ବ୍ୟାନର କି ରାଉରକେଲା ବାସୀ ଆସ, ଝାରସୁଗୁଡ଼ାରୁ ଭୁବନେଶ୍ୱର ଯିବ। ରାଉରକେଲାରେ ଯୋଉ ବିମାନଟି ଅଛି, ବିମାନ ବନ୍ଦର ଅଛି, ତାକୁ ବନ୍ଦ କରିକି ଝାରସୁଗୁଡ଼ାରୁ ସେବା ଦିଆଯାଉଛି। ଇଏ ବହୁତ ଦୁର୍ଭାଗ୍ୟର କଥା। ରାଉରକେଲା ସହିତ ପ୍ରତ୍ୟେକ ଥର ଛଳନା କରାହେଇଛି, ପ୍ରତାରଣା କରାହଉଛି ରାଉରକେଲାକୁ, ରାଉରକେଲା ନେତାମାନଙ୍କୁ ଅଣଦେଖା କରାହଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ସାର୍ ହୁଅନ୍ତୁ କି ମାନ୍ୟବର ବିଧାୟକ ହୁଅନ୍ତୁ କି ମାନ୍ୟବର ସାଂସଦ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇ ସମୟ ଅଛି, ଲଢ଼େଇ କରନ୍ତୁ। ଆପଣଙ୍କ ମାଟିରେ, ଆପଣଙ୍କ ସହରରେ ଝାରସୁଗୁଡ଼ାଠୁ ଭୁବନେଶ୍ୱର ବ୍ୟାନର ଲଗାହେଇଛି, ଇଏ ବହୁତ ଲଜ୍ଜାଜନକ କଥା। ଆଉ ସରକାରଙ୍କୁ ମୁଁ କହିବାକୁ ଚାହୁଁଛି, ସରକାର ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ଯଦି ଜୁମଲା ଭାବୁଛନ୍ତି, ତାହେଲେ ରାଉରକେଲା ଲୋକ କେବେ ବି ହେଲେ ଛାଡ଼ିବେ ନାହିଁ। ଆଜି ପୋଷ୍ଟର ବ୍ୟାନର ଫଡା ହେଇଛି, ଦରକାର ପଡ଼ିଲେ ତାର ସମାଧାନ ନହେଲେ ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ଲଢ଼େଇ ହେବ।